ହ୍ୟାଲୋ, ଆସନ୍ତୁ ଖାଇବା ଆଜି କିଛି ନୂଆ ଆଇଟମ୍। ଦେଖନ୍ତୁ, ଏଇଟା ହେଉଛି ଭାତ। ଟିକେ ଖେଳେଇକି ରଖିଦେଇଥିଲି, ସଜାଡ଼ି ଦେଉଛି। ଏଠି କୋଳଥ ଡାଲି ମୋ ଫେଭରାଇଟ୍। କାହାର ଫେଭରାଇଟ୍ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏଇଠି ହେଉଛି ଫୁଲକୋବି ଆଳୁ ତରକାରୀ। ଏଇଠି କୋଳଥ ଡାଲି। କୋଳଥ ଡାଲି ହେଉଛି ମୋର ବହୁତ ପ୍ରିୟ। ଏଇଠି କୋଳଥ ଡାଲି ମୋତେ ବହୁତ ଭଲ ଲାଗେ। ଆଉ ସବୁଠୁ ମାନେ କୋଳଥ ଡାଲି ମାନେ ଯେତେବେଳେ ଆମେ ଖାଉ, ସେତେବେଳେ ମୋ ବାପାଙ୍କ କଥା ମନେ ପଡ଼ିଯାଏ, କାରଣ ମୋ ବାପାଙ୍କର ବହୁତ ଫେଭରାଇଟ୍ କୋଳଥ ଡାଲି। ଆଉ ବାପା ତ ନାହାନ୍ତି, ଆଉ ବାପାଙ୍କର ବହୁତ ଫେଭରାଇଟ୍ କୋଳଥ ଡାଲି। ମୋତେ ବି ବହୁତ ଭଲ ଲାଗେ କୋଳଥ ଡାଲି। କୋଳଥ ଡାଲି ଖାଇଲେ ସାଧାରଣତଃ ଏଇ ଯେଉଁ ଷ୍ଟୋନ୍ ହୁଏ ପେଟରେ, ଷ୍ଟୋନ୍ ହୁଏନି। ଆଉ ଯେଉଁମାନେ ବି କୋଳଥ ଡାଲି ଖାଇନଥିବେ, ଖାଆନ୍ତୁ, ଯାହାଫଳରେ ପେଟରେ କିଛି ପ୍ରକାର ରୋଗ ହେବନି କି ଷ୍ଟୋନ୍ ଫୋନ୍ ହେବନି। ଏମିତିରେ ତ ମାସକୁ 2 ଥର ଖଣ୍ଡେ ଖାଇବା କଥା କୋଳଥ ଡାଲି। କୋଳଥ ଡାଲି ଖାଇଲେ ଦେହ ଭଲ ରୁହେ, ଷ୍ଟୋନ୍ ହୁଏନି। ଆଉ କୋଳଥ ଡାଲି ଦେହ ପାଇଁ ବି ବହୁତ ଭଲ, ଡାଇବେଟିସ୍ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ। କୋଳଥ ଡାଲି ଖାଆନ୍ତୁ, କୋଳଥ ଡାଲି ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଚାଲନ୍ତୁ ଖାଇବା। ୱାଓ, କୋଳଥ ଡାଲି ଟିକେ ନାକୁ କ'ଣ କରିବେ ନା, ଆମ୍ବୁଲ ପକେଇକି କରିବେ, ବହୁତ ଟେଷ୍ଟି ଲାଗିବ। ମୋତେ ବହୁତ ଭଲ ଲାଗେ। ଏଇଠି ସାଇଡ଼ରେ ପିଆଜ ବି ରଖିଛି, ତଳେ ପଡ଼ିଗଲା। ଆପଣମାନେ କୋଳଥ ଡାଲି ଯଦି ବି ମାନେ କରିବେ, ତାହେଲେ ଗୋଟେ କାମ କରିବେ, ତାକୁ ବତୁରେଇ ଦେଇଥିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିବେ। କୋଳଥ ଡାଲି ପୁରା ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିଦେବେ। ଚୁନା କରିକି ତାକୁ ସିଝେଇକିନି ତାପରେ ଆମ୍ବୁଲ ଆଉ ଛୁଙ୍କ ହେରିକା ଦେଇକିନି, ସୋରିଷ ହେରିକା ଛୁଙ୍କ ଦେବେ, ସୋରିଷ ଲଙ୍କା ଛୁଙ୍କ ଦେଇ କରିବେ। ନଚେତ୍ ଯଦି ସେମିତି ନ କରିବେ, ଡାଲି ଭଳିଆ ସିଝେଇବେ। ଡାଲି ଭଳିଆ ସିଝେଇକି ଛୁଙ୍କ ଦେଇକି ଆମ୍ବୁଲ ଦେଇକି କରିବେ। ଆଉ କୋଳଥ ଡାଲି ମୋର ବହୁତ ଫେଭରାଇଟ୍। ଆଉ କୋବି ତରକାରୀଟା ବି ମସ୍ତ ହେଇଛି ଏଇଠି। ସମସ୍ତଙ୍କୁ ମୋର ନବରାତ୍ରିର ଶୁଭେଚ୍ଛା। ଆଉ ମୁଁ ତ ଭୁବନେଶ୍ୱରରୁ କହୁଛି, ଆପଣମାନେ ଜାଣିଥିବେ। ମୁଁ ଯେତେବେଳେ କୋଳଥ ଡାଲି ଶୁଣିଦେଲି, ପୁରା ଖୁସି ହେଇଗଲି। କୋଳଥ ଡାଲି ମୋର ବହୁତ ଫେଭରାଇଟ୍।
ଖାଇଛନ୍ତି କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଜି ବ୍ରେକଫାଷ୍ଟ ତ କିଛି କରିନଥିଲି, ଖାଲି ମିଲ୍କ ସେକ୍ ପିଇଥିଲି। ସେଥିପାଇଁ ବହୁତ ଭୋକ। ଏବେ ରହୁଛି, ମୁଁ ଯାଉଛି ଖାଇବି, କମ୍ପ୍ଲିଟ୍ କରିବି ଖାଇବା। ଆଉ ଅଧା ଅଧା ଖାଇଛି, ଖାଇସାରେ ଆପଣମାନଙ୍କ ସହିତ ଆହୁରି କଥା ହେବି। ଏବେ ରହୁଛି, ବାଏ ବାଏ।